ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ନୀଳମଣି ପଟ୍ଟନାୟକ, ଅନୁଗୁଳରୁ ଆସିଥିଲି ଆଜ୍ଞା।
ନୀଳମଣି ପଟ୍ଟନାୟକ ନା? ନୀଳମଣି ବାବୁ, ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ନାଲକୋରେ ଡ୍ୟୁଟି କରେ, କଣ୍ଟ୍ରାକ୍ଚୁଆଲ ଇଲେକ୍ଟ୍ରିସିଆନ କାମ କରୁଛି ଆଜ୍ଞା।
ଯାହା ହଉ, କୌଣସି ମତେ ଗୋଟେ କାର୍ଯ୍ୟ ମିଳିଯାଇଛି ପ୍ରଭୁଙ୍କ ଦୟାରୁ।
ପ୍ରଭୁଙ୍କ ଦୟାରୁ ମୁଁ ବହୁତ ବହୁତ କିଛି, ଠାକୁର ମୋ ପାଖରେ ସବୁବେଳେ ସବୁବେଳେ ଠିଆ ହେଇଛନ୍ତି। ମୁଁ ଠାକୁରଙ୍କୁ ସବୁବେଳେ ଅନୁଭବ କରୁଛି।
ପ୍ରକୃତରେ ପ୍ରଭୁଙ୍କର ଦୟା ନିଶ୍ଚିତ ଭାବରେ ଆପଣଙ୍କର ଅଛି, ନାଇଁ?
ଆଜ୍ଞା।
ଆପଣ ଏକଥା ନିଜେ ସ୍ୱୀକାର କରୁଛନ୍ତି, ଅନୁଭବ କରିଛନ୍ତି, ପ୍ରଭୁଙ୍କ ଦୟାରୁ ଆପଣ ସବୁକିଛି ସଂସାର ଭିତରେ ବଞ୍ଚିବାଠୁ ଆରମ୍ଭ କରି କର୍ମ ପର୍ଯ୍ୟନ୍ତ ତାଙ୍କ ଅନୁଭବ ନହେଲେ, ତାଙ୍କ କୃପା ନହେଲେ ହେବନି।
ଆଜ୍ଞା, ସେଇଟା ଅସମ୍ଭବ। ତାଙ୍କ କୃପା ନହେଲେ କୌଣସି କାର୍ଯ୍ୟ ବି ଅସମ୍ଭବ। ଏଇଟା ତ ମୁଁ ଅଙ୍ଗେ ଅଙ୍ଗେ ଅନୁଭବ କରିଛି।
ଏ ପ୍ରକାର ଅନୁଭୂତି ଅନୁଭବ କେବେଠୁ ଆରମ୍ଭ କଲେ ଜଗନ୍ନାଥଙ୍କ ପ୍ରତି ଏ ଯେଉଁ ଆକର୍ଷଣ ବା ଭଲ ପାଇବା?
ଦୀର୍ଘ 20 ବର୍ଷ ହେଲା ମୁଁ ପ୍ରଭୁଙ୍କର ଶରଣରେ ଅଛି। ଆଉ ମୁଁ ଦୀର୍ଘ 20 ବର୍ଷ ହେଲା ଯେଉଁ କାର୍ତ୍ତିକ ମାସରେ ଠାକୁରଙ୍କର ସକାଳୁ ନାମ ହୁଏ ନାଲକୋ ଜଗନ୍ନାଥ ମନ୍ଦିରରେ, ମୁଁ ନାମ କରେ ଆଜ୍ଞା। କିନ୍ତୁ ମୁଁ ସବୁବେଳେ ଯାଇକି ସେଠି ପାଳି ଧରେ। ମୁଁ ତ ଗିନି ଧରି ଜାଣିନଥିଲି, ନାମ ଧରି ଜାଣିନଥିଲି, ସେ ଦୟା ଠାକୁରଙ୍କର ଥିଲା। କିନ୍ତୁ ହଠାତ୍ ଦୟା ହେଲା, ମୁଁ ଗଲି କାର୍ତ୍ତିକ ମାସରେ ଯାଇକି ସେଠି ନାମ କଲି। ନାମ କରିବା ଭିତରେ ଯେଉଁମାନେ ନାମ କରନ୍ତି ସେମାନଙ୍କ ସହିତ ମୁଁ ପାଳି ଧରେ, ପାଳି ଧରିକି ପାଳି ଧରିଥାଏ। ଏମିତି ହଉ ହଉ ଦୀର୍ଘ 20 ବର୍ଷ ବିତିଗଲା। ମୁଁ ତା ଭିତରେ ଚେଷ୍ଟା କରେ ଯେ ମୁଁ ଟିକେ କେମିତି ନାମ ଧରନ୍ତି ଠାକୁରଙ୍କର, କିନ୍ତୁ ଭୁଲିଯାଏ। ମୁଁ ତ ଯେତେବେଳେ କହନ୍ତି ତୁମେ ଟିକେ ନାମ ଧରୁନ ଠାକୁରଙ୍କର, ତୁମେ ଟିକେ ଧର, ପାଳି ଧରିବ ସମସ୍ତେ, ତୁମେ ଧର। ମୁଁ କିନ୍ତୁ ଧରିବା ପାଇଁ ଚେଷ୍ଟା କରେ, ମୁଁ ଭୁଲିଯାଏ କ'ଣ ନାମ ଧରିବି। ସମସ୍ତେ ସ୍ୱର ଧରି କେତେ ସୁନ୍ଦର, କାଳେ ଠାକୁର ତୁମ ଦୟା ହେଲେ ସେତେ ମୁଁ ଧରିପାରୁନି। କିନ୍ତୁ ଏଇ ଚଳିତ ବର୍ଷ କାର୍ତ୍ତିକ ମାସରେ ମୁଁ ସବୁ ଠାକୁରଙ୍କୁ ଦୟା ମାଗିଲି, ପ୍ରଭୁ ମୋର କୌଣସି ନା କୌଣସି ବର୍ଷ କିଛି ନା କିଛି ଅସୁବିଧା ହେଇକି ଦିନେ ଦୁଇ ଦିନ ବନ୍ଦ ହେଇଯାଏ କାର୍ତ୍ତିକ ମାସରେ। ଏ ବର୍ଷ ଠାକୁର ଦୟା କରିବେ ମୋର କିନ୍ତୁ ସେ ଜିନିଷ ନ ହଉ, ମୁଁ ପ୍ରତିଦିନ ଆସିକି ଆପଣଙ୍କର ନାମ କରିବା ପାଇଁ ଚେଷ୍ଟା କରିବି। ଠାକୁର ଆପଣଙ୍କ ଦୟା ହେଲେ ସବୁ ସମ୍ଭବ। କିନ୍ତୁ ମୁଁ ଠାକୁର ଦୟା ଶୁଣିଲେ କ'ଣ ହେଇଛି, ଯେତେବେଳେ ମାନେ କାର୍ତ୍ତିକ ମାସ ଆରମ୍ଭ ହେଲା, ଯେଉଁମାନେ ନାମ ଧରନ୍ତି ଠାକୁରଙ୍କର ଦୟା କିମ୍ବା କ'ଣ ମୋ ପ୍ରତି କୃପା କି କ'ଣ ମୁଁ କହିପାରିବିନି, କିନ୍ତୁ ସେଦିନ କେହି ଆସିନାହାନ୍ତି। ମୁଁ ଯାଇଛି ଆଉ କିଛି ଜଣ ଯାଇଛନ୍ତି। ସେଦିନ ମୋତେ ଏମିତି ହେବାକୁ ପଡ଼ିଲା କି ମୋତେ ହିଁ ନାମ ଧରିବାକୁ ଠାକୁର ବୋଧେ ଆଦେଶ କଲେ। ସେଇଠୁ ମୁଁ କହିଲି ଠାକୁର ଯାଇକି ଶରଣରେ ପଡ଼ିଗଲି, ପ୍ରଭୁ ତୁମେ ହିଁ ଗାଇବ, ତୁମ ନାମ ତୁମେ ହିଁ ଶୁଣିବ, ତୁମ ନାମ ମୁଁ ତା ଦ୍ୱାରା ମୁଁ କିଛି ନୁହେଁ ଠାକୁର, ଏତିକି ଦୟା କରନ୍ତୁ। ଯାଇକି ଠାକୁରଙ୍କ ନାମ ଧରିଲି, ସମସ୍ତେ ପାଳି ଧରିଲେ, ଅତି ସୁନ୍ଦର ନାମ। ଠାକୁର ତ ଅଛନ୍ତି, ସିଏ ସବୁବେଳେ ତାଙ୍କ ନାମ ସୁନ୍ଦର, ସିଏ ସୁନ୍ଦର, ଜଗତ ତାଙ୍କ ଲାଗି ସୁନ୍ଦର। ତେଣୁକରି
ପ୍ରକୃତରେ ପାଳିଆରୁ ଗାୟକ କରିବାର ସାମର୍ଥ୍ୟ ଶକ୍ତି ପ୍ରଭୁଙ୍କ ଦୟାରୁ ଆପଣ ପାଇଗଲେ, କିନ୍ତୁ ଭୟ ଥିଲା ମନରେ କାଳେ ସ୍ୱର ନ ହେବ। ପ୍ରକୃତରେ ସ୍ୱର ଲୟ ତାଳ ସେଇଠି ହାରିଯାଏ ଯେଉଁଠି ଭାବ ଥାଏ।
ଆଜ୍ଞା, ସେଇଠି ଆଜ୍ଞା, ଯେଉଁଠି ମୁଁ ଠାକୁରଙ୍କୁ କହିପାରୁନି, ସ୍ୱର ତ ଭୁଲିଯାଏ, ମୁଁ ଜାଣିପାରେନି କାହିଁକି। କିନ୍ତୁ ଏଥର କ'ଣ ହେଇଛି, ସେ ଠାକୁରଙ୍କ ଦୟା ମୋର, ମୁଁ ଠାକୁରଙ୍କୁ କିଛି ଭୁଲ କରିନାହାନ୍ତି। ମୁଁ ଠାକୁରଙ୍କ ଦ୍ୱାରା ତାଙ୍କ ନାମ ଧରିଲି, ସମସ୍ତେ ବି ପାଳି ଧରିଲେ।
ନାମ ଧରିବା ପାଇଁ ବା ନାମରେ ବସିବା ପାଇଁ ଏ ଆଗ୍ରହ ଆସେ କାହିଁକି ଏବଂ ବସିବା ଦ୍ୱାରା କ'ଣ ଆପଣ ଅନୁଭବ ପାଇଲେ?
ମୁଁ ଏତିକି କହିବି ଯେ ଏତିକିରେ ମୋର ଆତ୍ମା ଶାନ୍ତି ପ୍ରଥମ ଜିନିଷ ହେଲା। ମୋତେ ବହୁତ ଶାନ୍ତି ମିଳେ। ମୁଁ ଭାବେ ମୁଁ ଯଦି ଠାକୁରଙ୍କ ସକାଳୁ ଉଠିକି ନାମ ଧରିଲି, ଏବେ ତ ଆହୁରି ସୁଯୋଗ ଦେଇଛନ୍ତି ଆପଣମାନେ, ମୁଁ ଜୟ ଜଗନ୍ନାଥ ଟିଭି ଖୋଲିକି ଦେଖିଦିଏ, ଜୟ ଜଗନ୍ନାଥ ମଙ୍ଗଳ ଆଳତୀ ଦେଖେ, ସବୁ ଦେଖେ। ଦେଖିବା ଦ୍ୱାରା ମୁଁ ଏତିକି ଭାବେ ଯେ ଠାକୁରଙ୍କ ଯଦି ମୁଁ ନାମ ଧରିଲି କିମ୍ବା ଠାକୁରଙ୍କ ଦର୍ଶନ ଟିକେ କରିଦେଲି, ମୋ ଦିନ ସେଦିନ ଅତି ସୁଖରେ ସୁଖରେ ଯାଏ, ଅତି ସୁଖରେ। ଯଦି ଦୈବାତ କୌଣସି ପ୍ରକାର ମୁଁ କରି ନ ପାରିଛି କିମ୍ବା ଠାକୁରଙ୍କୁ ଆଦେଶ ନ ନେଇକି ବାହାରକୁ ପଳେଇଛି, କିଛି ନା କିଛି ଦୁର୍ଘଟଣା ବି ଘଟିଛି। ଏଇ ଅନୁଭବ ବି ମୋର ଅଛି। ଯେଉଁ କାର୍ତ୍ତିକ ମାସ ଚାଲିଥିଲା, ମୁଁ ଯାହା କହିଥିଲି ମୋର କେବେ ଆବସେଣ୍ଟ ନ ହଉ, ତ କ'ଣ ହେଇଛି, ମୋ ପୁଅର ହଠାତ୍ ଦେହ ଖରାପ ହେଲା। ଦେହ ଖରାପ ହେଲା କ'ଣ, ତାକୁ ନେଇକି ଯେତେବେଳେ ମେଡ଼ିକାଲ ଗଲି, ଡକ୍ଟର କହିଲେ ତାର ଗୋଟେ ମାଇନର ଅପରେସନ୍ ହେବ, ଆପଣ ଟିକେ ସମୟ ଦେବେ। ମୁଁ କହିଲି ଠାକୁର ପୁଣି ସେଇ କଥା କଲେ, ପୁଣି ସେଇ କଥା କଲେ, କ'ଣ କରିବି, ଆପଣଙ୍କ ଇଚ୍ଛା ଯାହା ହେବ। ମୋ ଧର୍ମପତ୍ନୀ କହିଲେ ଠିକ୍ ଅଛି, ଠାକୁରଙ୍କ ଇଚ୍ଛା, ସେ ତ ଛୁଟିରେ ଆସିଛି, କରିଦିଅ, ଆଉ ପୁଣି ବେଳ ଗଡ଼େଇଲେ ତାର ଅସୁବିଧା ହେଇପାରେ। ହଉ ଠିକ୍ ଅଛି, ଡକ୍ଟର ବି ଡେଟ୍ ଦେଇଦେଲେ, 16 ତାରିଖ ଦିନ ଆସିକି ଆଡ଼ମିଟ୍ ହେବ, 17 ତାରିଖ ଦିନ ଅପରେସନ୍ ଟିକେ ହେବ, ମାଇନର ଅପରେସନ୍, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଛୁଆକୁ ବି ବୁଝେଇଦେଲେ। 16 ତାରିଖ ଦିନ ଯେତେବେଳେ ଆଡ଼ମିଟ୍ ହେବାକୁ ଗଲି, ଠାକୁରଙ୍କୁ ମୁଣ୍ଡିଆଟେ ମାରିଲି, ତୁମେ ସାହେବ ପ୍ରଭୁ, ଆଉ କିଛି ଉପାୟ ନାହିଁ, ଆଉ ତୁମେ ହିଁ ଶରଣ, ତୁମ ଶରଣରେ ମୁଁ ଗଲି, ତୁମେ ଯାହା କରିବ ତୁମ ଇଚ୍ଛା। ହଁ, ମୋର ମନ ଥାଏ ସେପଟେ ନାମ କରିବା ପାଇଁ, ପୁଅର ମନ ଥାଏ ବାଣ ଫୁଟାଇବା ପାଇଁ। ପୁଅ କହିଲା ବାପା ମୁଁ ବାଣ ଫୁଟେଇ ପାରିବିନି, ମେଡ଼ିକାଲରେ ରହିବି, ଆଉ ମୋ ମେଡ଼ିକାଲରେ ତ ସେ ଛାଡ଼ିବେନି ମୋତେ, ବାଣ ଫୁଟେଇବି କେମିତି, କ'ଣ କରିବି? ମୁଁ କହିଲି ବାପା ଠାକୁରଙ୍କୁ ମୁଣ୍ଡିଆ ମାରେ, ତୋ ଦେହ କେମିତି ସିଏ ସୁସ୍ଥ କରନ୍ତୁ, ତୁ ଥିଲେ ବାଣ ଫୁଟେଇବାର ବାପା କାହିଁ ବ୍ୟସ୍ତ ହେଉଛୁ। ସିଏ ଯାହା ହଉ ମୁଁ ପୁଅ ଟିକେ ବୁଝିଗଲା।
ଯାଇକି ଗଲା, ସିଏ ବି ଠାକୁରଙ୍କୁ ମୁଣ୍ଡିଆ ମାରିଲା। ମୁଣ୍ଡିଆ ମାରିକି ଯେତେବେଳେ ଗଲୁ ଡାକ୍ତରଙ୍କୁ ଦେଖାଗଲୁ, ଡାକ୍ତର କହିଲେ ଭାଇ ଗୋଟେ ଅସୁବିଧା ହେଇଛି, ଆମର ଯେଉଁ ମେସିନ୍ଟି ଅଟୋ କ୍ଲିନ୍ ମେସିନ୍ଟା ଟିକେ ଖରାପ ହେଇଯାଇଛି, ଟେକ୍ନିସିଆନ୍ ଲାଗିଛନ୍ତି, ଯଦି ସମ୍ଭବ ହେଇଯାଏ କରିଦେବା, ଆପଣ ଟିକେ ଅପେକ୍ଷା କରନ୍ତୁ। ସିଏ ଗୋଟେ ବେଳେ କହିଲେ 5-7ଟା କେସ୍ ଥାଏ, ସେ ମୋ କେସ୍ଟାକୁ ରଖିଥାନ୍ତି। ସିଏ କହିଲେ ଭାଇ ଏଇ ଯେଉଁ କେସ୍ ଅଛି ଆପଣଙ୍କର 5-7ଟା ମାନେ ସବୁ ତକ ହେଇଯିବ, କିନ୍ତୁ ଆପଣଙ୍କଟା ହେଇପାରିବନି, କ୍ଷମା କରିବେ, ଆପଣ ଯାଇକି ଦରକାର ପଡ଼ିଲେ ସାର୍ଙ୍କ ସହିତ ଦେଖା କରନ୍ତୁ। ଯାଇକି ସାର୍ଙ୍କ ସହିତ ଯେତେବେଳେ ଦେଖା କଲି, ସିଏ କହିଲେ ଦେଖି ଦେଖି କ'ଣ ହେଇଛି ମୁଁ ଟିକେ ଦେଖି ପୁଅର ଆଗେ। ଯେତେବେଳେ ଦେଖିଲେ କହିଲେ ଏକେ ଆପଣ ଅପରେସନ୍ କାହିଁ କରିବେ, କିଛି ଦରକାର ନାହିଁ, ଇଏ ଏଇ ମେଡ଼ିସିନ ଭଲ ହେଇଯିବ, ଆପଣ ମେଡ଼ିସିନ ଖାଆନ୍ତୁ, ଦେଖିବା 2-3 ମାସ ମେଡ଼ିସିନ ଖାଆନ୍ତୁ, ପୁଣି ପୁଅ କେବେ ଛୁଟିରେ ଆସିବ? ମୁଁ କହିଲି ଆଉ ଥରେ ମେ ମାସରେ ଆଜ୍ଞା ତାର ଖରା ଛୁଟିରେ ଆସିବ। ନା ଠିକ୍ ଅଛି, ସେତେବେଳେ ଦେଖିବା, ଯଦି କିଛି ପ୍ରୋବ୍ଲେମ୍ ଥାଏ, ଇଏ ତ ମାଇନର ଜିନିଷ, କିଛି ଅସୁବିଧା ହେବନି, ଆପଣ ବ୍ୟସ୍ତ ହେବାର ନାହିଁ, ସେତେବେଳକୁ ଯଦି କରିବ 2 ମାସ ସମୟ ମିଳିବ ଆପଣଙ୍କୁ, ରେଷ୍ଟ ମିଳିଯିବ ସବୁ ପ୍ରକାର ସହିତ। ମୁଁ କହିଲି ଠାକୁର ବୋଧେ ଏହା ହିଁ ଚାହୁଁଥିଲେ। ଆଉ ସେତେବେଳେ ମୋ ପୁଅଟି ଆପଣ ବିଶ୍ୱାସ କରିବେନି, ମୋତେ କୁଣ୍ଢେଇ ପକେଇଲା, ବାବା ବୋଧେ ଠାକୁର ମୋ ଡାକ ଶୁଣିଛନ୍ତି। ହଁ ବାପା, ତୋ ଡାକ ହିଁ ଶୁଣିଛନ୍ତି।
ପ୍ରକୃତରେ ସେ ଏଭଳି ଠାକୁର, ବାପର ଡାକ ଶୁଣିବେ, ପୁଅର ଡାକ ଶୁଣିବେ, ମାଆର ଡାକ ଶୁଣିବେ, ସେ ସମସ୍ତଙ୍କର ଡାକ ଶୁଣନ୍ତି ବୋଲି ସର୍ବଶ୍ରୋତା ସେ ସବୁ ଜାଣିପାରନ୍ତି। ଭଲ ଅନୁଭୂତି ଦୁଇଟି କହିଲେ। ପୁଅର ସେଇ ପ୍ରଭୁଙ୍କ ପ୍ରତି ଏବେ ବି ବିଶ୍ୱାସ ଅଛି?
ନିଶ୍ଚୟ ନିଶ୍ଚୟ, ସେ ଛୋଟରୁ ଆଜ୍ଞା, ଛୋଟରୁ ସେ ତାଙ୍କର ଶରଣାଙ୍କୁ ଛାଡ଼ି ଦେଇଛି ଠାକୁରଙ୍କୁ।
ହଉ, ଆପଣ ଘରେ ରହି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେ ଜନ୍ମାଷ୍ଟମୀରେ ବି ଜୟ ଜଗନ୍ନାଥ ସକାଳୁ ଆରମ୍ଭ ହୁଏ ଜୟ ଜଗନ୍ନାଥ ଟିଭିରେ, ରାତି ସେ ମାନେ ଆମର ଦିନ ଶେଷ ହୁଏ ରାତି ଶୋଇଲା ବେଳେ ଠାକୁରଙ୍କୁ ମୁଣ୍ଡିଆ କରି ଟିଭି ଅଫ୍ ହେବ। ଆଉ କୌଣସି ଚ୍ୟାନେଲ୍ ମୁଁ କିମ୍ବା ମୋ ଧର୍ମପତ୍ନୀ ଦେଖିବାକୁ ଜମା ପସନ୍ଦ କରୁନା। ଆଉ ଏଇ ତ ଠାକୁରଙ୍କ ଲୀଳା।
ହଉ, ଛୋଟିଆ ସଂସାର ଭିତରେ ପ୍ରଭୁଙ୍କୁ ଆପଣ ପାଇଛନ୍ତି, ଆପଣ ସେଇ ଧର୍ମପତ୍ନୀଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ମାଣବସା ଲକ୍ଷ୍ମୀ ପୁରାଣ ନେବେ। ଧନ୍ୟବାଦ ଦେବୁ। ପୁଣି ଆଉ
ପୁରାଣ ମୁଁ ପଢ଼େ ଆଜ୍ଞା। ଲକ୍ଷ୍ମୀ ପୁରାଣ ମୁଁ ବି ପଢ଼େ, ମୋ ଗୁରୁବାରରେ ମୁଁ ପଢ଼ି।
ଲକ୍ଷ୍ମୀ ପୁରାଣ ପଢ଼ନ୍ତି ଆପଣ, ପୁରାଣ ନାମ କରନ୍ତି ସବୁ ଯେ, ଲକ୍ଷ୍ମୀ ପୁରାଣଟା ଶୁଣନ୍ତି କି ନାହିଁ ସିଦ୍ଧାର୍ଥ ଟିଭି?
ଶୁଣନ୍ତି, ମୁଁ ଶୁଣେ, ସେଇ ତ ଶୁଣନ୍ତୁ, ଆମେ ସେଇଆ ହିଁ ଶୁଣୁ, ଆଉ କିଛି ନାହିଁ ତା ଭିତରେ, ଆଉ କିଛି ନାହିଁ। ଆଉ ଏ ଯେଉଁ ଚ୍ୟାନେଲ୍ କିଛି ଆମେ ଦେଖୁନା, ଏ ଯେଉଁ ସିରିଏଲ୍ ଫିରିଏଲ୍ ମୋତେ ପସନ୍ଦ ନାହିଁ, ମୋ ଧର୍ମପତ୍ନୀ।
ହଉ, ବହୁତ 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 ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।